ଏସ୍ସିବିରେ ପିଜି ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଆନେସ୍ଥେସିଆ ବିଭାଗର ଜଣେ ପିଜି ଛାତ୍ରୀଙ୍କୁ ବିଭାଗୀୟ ମୁଖ୍ୟ ଲକ୍ଷ୍ମୀଧର ଦାସ ଗତ 6 ମାସ ହେବ ବାରମ୍ବାର ଯୌନ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଛାତ୍ରୀ ଜଣକ ମଙ୍ଗଳାବାଗ ଥାନାରେ ଲିଖିତ ଏତଲା ଦେଇଛନ୍ତି। ତେବେ ଅଭିଯୋଗକାରୀଙ୍କ ଏତଲା ଓ ବୟାନକୁ ଭିତ୍ତି କରି ମଙ୍ଗଳାବାଗ ଥାନା ପୋଲିସ ପ୍ରଫେସର ଡାକ୍ତର ଲକ୍ଷ୍ମୀଧର ଦାସଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଧାରା 354, 354A, 354D ଆଧାରରେ ତଦନ୍ତ ଜାରି ରହିଛି। ତେବେ ଅଭିଯୋଗ ଆଣିଥିବା ଛାତ୍ରୀ ଜଣକ ପଣ୍ଡିଚେରୀର ଜଣେ ପୂର୍ବତନ ମନ୍ତ୍ରୀଙ୍କର ଝିଅ ବୋଲି ଜଣାପଡ଼ିଛି।
ପିଜି ମାନେ ଏଠି ଆସୁଛନ୍ତି ପାଠ ପଢ଼ିବାକୁ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ପିଜି ମାନେ ପୁରାପୁରି ସମ୍ଭାଳୁଛନ୍ତି ହସ୍ପିଟାଲକୁ। ତ ତାଙ୍କୁ କେବଳ ଫିଜିକାଲ ହାରାସମେଣ୍ଟ ନାହିଁ, mental harassment plus physical harassment ବହୁତ ଆଡ଼ୁ ମିଳୁଛି। ଏଇଭଳିଆ ଫାକଲ୍ଟି ଆମେ ଚାହୁଁନୁ ସେମାନେ ଏକାଡେମିକ୍ ଇଏରେ ନ ରୁହନ୍ତୁ। ଏମିତିଆ କଲେଜରେ ରହିଲା ମାନେ ସେମାନେ ବଦନାମ କରିବେ, କଲେଜର ନାଁ ବି ବଦନାମ ହେବ, ଡାକ୍ତର କମ୍ୟୁନିଟିର ବଦନାମ ହେଉଛି। ସେ ତିନିଟା କଲେଜରେ ଜମା ଏଠି ନ ରୁହନ୍ତୁ।
କଲେଜରେ ଯେଉଁ ଘଟିଯାଇଛି, ସେଇଟାକୁ ମଧ୍ୟ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଆଉ ଏପରି କାର୍ଯ୍ୟ ଯେମିତି ଆଗାମୀ ଦିନମାନଙ୍କରେ ହେବନି, ସେଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ଆଉ ଏ ପ୍ରକାର ଶିକ୍ଷକ ବୃତ୍ତିରେ ରହୁଥିବା ଲୋକ ପ୍ରତ୍ୟେକ ଜଣ, ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ କୌଣସି ବି ମେଡ଼ିକାଲ କଲେଜ, କୌଣସି ବି ଶିକ୍ଷକ ବୃତ୍ତିରୁ ତାଙ୍କୁ ପ୍ରକୃତରେ କଢ଼ାଯିବା ଦରକାର।